ଗ୍ରାମାଞ୍ଚଳରେ ବିକାଶ ନେଇ ସରକାର ଦିନରାତି ପ୍ରଚାର କରୁଛନ୍ତି, ହେଲେ ବାସ୍ତବରେ କିନ୍ତୁ ଚିତ୍ର ଓଲଟା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅନ୍ତର୍ଗତ କୁର୍ତ୍ତମଗଡ଼ ପଞ୍ଚାୟତର ବିନରୀ ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ଏଭଳି ନଗ୍ନ ଚିତ୍ର। ଆଜି ମଧ୍ୟ ବିଦ୍ୟୁତ୍ ସଂଯୋଗ ପାଇଁ ଚାହିଁ ରହିଛନ୍ତି ଲୋକେ। ସୂଚନା ଅନୁଯାୟୀ, 12ଟି ପରିବାର ବାସ କରୁଥିବା ବିନାରୀ ଗାଁରେ ବିଦ୍ୟୁତ୍ ସଂଯୋଗ ନାହିଁ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସରକାରଙ୍କ ଏକାଧିକ ଯୋଜନା ଥିଲେ ମଧ୍ୟ ବିନାରୀ ଗାଁ ଉପରେ କିନ୍ତୁ ଆଜି ପର୍ଯ୍ୟନ୍ତ କାହାର କୃପାଦୃଷ୍ଟି ପଡ଼ିନାହିଁ। ଗ୍ରାମବାସୀ ଏନେଇ ବାରମ୍ବାର ପ୍ରଶାସନ ଓ ବିଦ୍ୟୁତ୍ ବିଭାଗ ନିକଟରେ ଅନୁରୋଧ କରିଛନ୍ତି। ହେଲେ ଗାଁଟି କୁର୍ତ୍ତମଗଡ଼ ଠାରୁ ସିଲ୍ଲା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକଡ଼ରେ ଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ବର୍ଷ ବର୍ଷ ଧରି ବିନାରୀ ଗ୍ରାମବାସୀଙ୍କ ଅନୁରୋଧକୁ ଅଣଦେଖା କରିଛି। ସବୁଠାରୁ ବଡ଼ କଥା ହେଉଛି, ବିନାରୀ ଗାଁ ନିକଟ ଦେଇ କୁର୍ତ୍ତମଗଡ଼ଠାରୁ ସିଲ୍ଲା ଗ୍ରାମକୁ ବିଦ୍ୟୁତ୍ ତାର ଯାଇଛି। ତେଣୁ ବିନାରୀ ଗାଁକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ବିଭାଗର ସେମିତି କିଛି ଅସୁବିଧା ନାହିଁ। ହେଲେ ବିଭାଗୀୟ ବାବୁମାନଙ୍କ ଜିଦ୍ ଯୋଗୁଁ ବିନାରୀ ଗ୍ରାମବାସୀ କେବଳ ବିଦ୍ୟୁତ୍ ତାରକୁ ଚାହିଁ ଚାହିଁ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମବାସୀ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିବା ସହ ବିକାଶର ପ୍ରଚାର ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ଓ ବିଦ୍ୟୁତ୍ ବିଭାଗ ସଚେତନ ହୋଇ କୌଣସି ପଦକ୍ଷେପ ନେବ ବୋଲି ଆଶା କରାଯାଉଛି।
ଆପଣଙ୍କ ଗାଁରେ କରେଣ୍ଟ କେତେ ବର୍ଷ ହେଲା ନାହିଁ ମ୍ୟାଡ଼ାମ୍?
ଆମ ଗାଁରେ କରେଣ୍ଟ ଦେଲା, କରେଣ୍ଟ ଆସିଲା ପରଠୁ କରେଣ୍ଟ ନାହିଁ। ଆଉ ଆମେ କେତେ କହିଲେ ବି କେହି ଶୁଣୁନାହାନ୍ତି। କରେଣ୍ଟ ଅଫିସରେ ଗଲେ ବି ନାହିଁ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶିବରାମ ମାଝୀ।
ଆଜ୍ଞା, କରେଣ୍ଟ ଆପଣଙ୍କର କଟି ଯାଇଛି ନା ମୂଳରୁ ସଂଯୋଗ ହେଇନାହିଁ?
ନାଇଁ, ମୂଳରୁ ସଂଯୋଗ ହେଇନାହିଁ।
ଏ ବିଷୟରେ ଆପଣ ବିଦ୍ୟୁତ ବିଭାଗ ଅଫିସରଙ୍କୁ କିଛି ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ କି?
ହଁ, ଦେଇଥିଲୁ ଆଜ୍ଞା।
ସେମାନେ କ'ଣ କହିଥିଲେ ଆପଣଙ୍କୁ?
କହିଥିଲି ଯେ ସେମାନେ କିଛି କରିବା, ଏମିତି ଆମର ହୁଡ଼ହୁଡ଼ି ହେଲା ସେ ପୁରୀରେ, ସେତେବେଳକୁ କହିଲେ ଯେ ନାଇଁ, ଆଉ ସିଆଡ଼ୁ ତ ବନ୍ୟା ବାତ୍ୟା ହେଇଗଲା, ସେଥିପାଇଁ ଆମେ ଟିକେ ସିଆଡ଼େ ଯାଇଛୁ, ଆଉ ସିଆଡ଼ୁ ସରିଲେ କରିବୁ ବୋଲି କହିଥିଲେ।
ଆଜ୍ଞା, କୁର୍ତ୍ତମଗଡ଼ରୁ ଆପଣଙ୍କର ଗାଁ ବୋଧେ 70-80 କିଲୋମିଟର ହେବ ବୋଧେ?
ନାଇଁ ଆଜ୍ଞା, ଏତେ ଦୂର ନାହିଁ। ଆମର ସେ ଗୋଟେ ସିର୍ଲା ଗ୍ରାମ ପଞ୍ଚାୟତ ବୋଲିକି ଅଛି, ସେ ରାସ୍ତା ପାଖରେ ଆମର ଇଏ ବିନାରପଡ଼ା ଗ୍ରାମ ବୋଲିକି ଅଛି, ବିନାରୀ ଗ୍ରାମ ବୋଲି ଅଛି। ସେ ରାସ୍ତା ପାଖରେ ଆମର ଏମିତି 10 ପରିବାର ରହୁଛୁ। ସେ ପାଦ ଚଲା ରାସ୍ତାରେ କିଛି ସେ ପ୍ରଶାସନ ମାନେ ଗାଡ଼ି ମଟର ସବୁ ଚାଳ
କୁର୍ତ୍ତମଗଡ଼ରୁ ବିନାରୀପଡ଼ା ପାଦ ଚଲା ରାସ୍ତା?
ଆଜ୍ଞା।
ଆଜ୍ଞା, ହେଲେ ଆଜି ଯାଏଁ କୌଣସି କରେଣ୍ଟର ସୁବିଧା ନାହିଁ ଆପଣମାନଙ୍କ ପାଖରେ?
ନାଇଁ, କିଛି ନାହିଁ।
ଏହା ନେଇ ଆପଣ ଜଣେଇଥିବା ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି ସରକାର?
ନାଇଁ।
ଧନ୍ୟବାଦ ଆଜ୍ଞା।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।